ଓଡ଼ିଆ ଜାତିର ମଉଡ଼ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜୟନ୍ତୀ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଗଢ଼ି ଉଠିଥିବା ମାନବ ସେବା ସଂଗଠନ ଭଦ୍ରକ ପରିବାର ତରଫରୁ ପାଳନ କରାଯାଇଛି। ତେଣୁ ପ୍ରଥମେ ସଂଗଠନ ପକ୍ଷରୁ ଭଦ୍ରକ ଡାହାଣୀଗଡ଼ିଆ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡରେ ଥିବା ଶଯ୍ୟାଶାୟୀ ରୋଗୀମାନଙ୍କୁ ବିଭିନ୍ନ ପ୍ରକାରର ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନବ ସେବା ସଂଗଠନ ଭଦ୍ରକ ପରିବାର ପକ୍ଷରୁ ବହୁ ସଦସ୍ୟ ଓ ସଦସ୍ୟାମାନେ ଯୋଗ ଦେଇଥିଲେ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 144ତମ ଜନ୍ମ ଦିବସ ଆମର ଆଦର୍ଶ, ଯାହାର ଆଦର୍ଶରେ ଖାଲି ଆମେ ନୁହେଁ, ସାରା ଓଡ଼ିଶା ପୁରପଲ୍ଲୀରେ ଯେତିକି ବି ସମାଜସେବୀ ସଂଗଠନ ଗଢ଼ି ଉଠିଛି ସେବା କରିବା ପାଇଁ, ତାଙ୍କର ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ମାନବ ସେବା ସଂଗଠନ ତରଫରୁ ପ୍ରଥମେ ଗୋପବନ୍ଧୁଙ୍କୁ ପୂଜା କରିବା ପରେ ଆଜି ଏଇ ମେଡ଼ିକାଲରେ ଥିବା, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଫଳ, ବିସ୍କୁଟ ବଣ୍ଟନ କରାହେଇଛି। ଆମର ଏକମାତ୍ର ଲକ୍ଷ୍ୟ, ଗୋପବନ୍ଧୁ କିପରି ନିସ୍ୱାର୍ଥପର ଭାବରେ ସେବା କରୁଥିଲେ, ଖାଲି ରୋଗୀ ନୁହେଁ, ଦୁଃଖୀ ରଙ୍କିମାନଙ୍କର, ଆମର ମଧ୍ୟ ଲକ୍ଷ୍ୟ ଏ ସମାଜରେ ଥିବା ଦୁଃଖୀ ରଙ୍କି ରୋଗୀମାନଙ୍କୁ ନିଃସର୍ତ୍ତ ଆମେ ଏମିତି ସେବା ଜାରି ରଖିବୁ। ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ, ଏହି ସେବା ଆମର ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହୁ। ଜୟ ଜଗନ୍ନାଥ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।